ନମସ୍କାର, ମୁଁ ସୁଚିତ୍ରା। ଆପଣ ମୋର କୁକିଂ ଭିଡ଼ିଓ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଗୋଟେ ହୋମମେଡ଼୍ ବ୍ରେଡ଼୍ ବନେଇ ଦେଖିବି। ତାହା ପାଇଁ କ'ଣ କ'ଣ ଆପଣଙ୍କୁ ଲାଗିବ ଦେଖିନିଅନ୍ତୁ। ଏମିତି 250 ଏମ୍ଏଲ୍ ଗୋଟେ ଗରମ ଏମିତି କ୍ଷୀର ଟିକେ ନେଇଯିବେ। ତା ଏମିତି 1 ଟି ସ୍ପୁନ୍ ପୁରା ନେଇଯିବେ ଚିନି, 1 ଟି ସ୍ପୁନ୍ ନେଇଯିବେ ଆମର ଡ୍ରାଇ ଇଷ୍ଟ। ଆକୁ ଟିକେ ଏମିତି ଗୋଳେଇ ଦେବେ। ଆକୁ କଭର୍ କରିକି 10 ମିନିଟ୍ ରଖିଦେବେ ଫର୍ମେଣ୍ଟ ପାଇଁ। 10 ମିନିଟ୍ ପରେ ଆମେ ବ୍ରେଡ଼୍ ବନେଇବା ପ୍ରୋସେସ୍ ଆରମ୍ଭ କରିବା। 10 ମିନିଟ୍ ହେଇଯାଇଛି, ଆମର ଇଷ୍ଟଟା ପୁରା ଫର୍ମେଣ୍ଟକୁ ଆସିଯାଇଛି, ଫୁଲି ଯାଇଛି କେମିତି ଦେଖନ୍ତୁ। ତାପରେ ଗୋଟେ ଏମିତି ବଡ଼ ବାଉଲ୍ ନେବା ଗ୍ଲାସ୍ର, ତା ଦେହରେ ମୁଁ ଦେବି, ଆଜି ବଡ଼ ବ୍ରେଡ଼୍ଟା କରିବି, 500 ଗ୍ରାମର ଦେବି ମଇଦା। ତା ଦେହରେ ଗୋଟେ ଚାମଚ ଅମୁଲ ଦେବି। ଅମୁଲଟା ଦେଲେ ଭଲ ଟେଷ୍ଟ ଆସିଥାଏ। ତାପରେ ଆକୁ ପକାଇଦେବା, ତା ଦେହରେ ଚକଟିବା, ଏମିତି ଚକଟିବା। ଦେଖନ୍ତୁ, ମୁଁ ଏମିତି ଅଲିଭ୍ ଅଏଲ୍ ନେଇଯାଇଛି। ଆପଣ ଯେକୌଣସି ଅଏଲ୍ ଦେଇଦେବେ, ବିନା ଫ୍ଲେଭର୍ ବାଲା। ତା ଦେହରେ ଏମିତି ଅଏଲ୍ ଟିକେ ଦେଇଦେବା, ତାକୁ ଚକଟିବା। ଦେଖନ୍ତୁ, ଡୋ ଟିକେ କିପରି ପ୍ରସ୍ତୁତ ହେଇଗଲା। ଆକୁ ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଆକୁ ବର୍ତ୍ତମାନ କଭର୍ କରିକି ଆକୁ ଆମେ 2 ଘଣ୍ଟା ପାଇଁ ରଖିବା। ତା ଡବଲ୍ ହେଇଗଲା ପରେ ଆଉ ଦେଢ଼ ଘଣ୍ଟା ପରେ ରଖିକି କେକ୍ ଟିନ୍ରେ ତାକୁ ଆମେ ବ୍ରେଡ଼୍ ବନେଇବା। ଦେଖନ୍ତୁ, ଇଏ ଭଲ ଭାବରେ ଏମିତି ର୍ୟାପିଂ ହେଇଗଲା। ବର୍ତ୍ତମାନ ଆକୁ 2 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା, ତାପରକୁ ଆମେ କାଢ଼ିବା। ଦେଖନ୍ତୁ, ଏବେ 2 ଘଣ୍ଟା ହେଇଯାଇଛି। 2 ଘଣ୍ଟା ପରେ ମୁଁ ଆକୁ ଏମିତି ଟିକେ ମିଲ୍କରେ ୱାଶ୍ କରିଦେବି। ତାପରେ ମିଲ୍କରେ ଏମିତି ସ୍ପ୍ରେଡ଼୍ କଲା ପରେ ତାକୁ ଆମେ ଓଟିଜିରେ 30 ମିନିଟ୍ ପାଇଁ ବେକ୍ କରିଦେବା। ଦେଖନ୍ତୁ, ଏମିତି ଆମେ 30 ମିନିଟ୍ ପାଇଁ ବେକ୍ କରିଦେବା। କେତେ ସୁନ୍ଦର ଭାବରେ ଆମର ବ୍ରେଡ଼ଟି ବନିକି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ବହୁତ ଗରମ ଅଛି, ସେଥିପାଇଁ ମୁଁ କଭରଟି କାଢ଼ିଦେଲା ବେଳକୁ ତା ସାଇଡ଼ରୁ ଛିଡ଼ିଗଲା। ଆପଣମାନେ ଥଣ୍ଡା ହେଲା ପରେ କଭରଟି କାଢ଼ିବେ। ଦେଖନ୍ତୁ, ଏଇଭଳିଆ କଭର, ଏମିତି କଭର ଥାଏ, ଆପଣ ଥଣ୍ଡା ହେଲେ କାଢ଼ିବେ। ମୁଁ ଏମିତି ଡାଇରେକ୍ଟ କଭରଟା ଉଠେଇଦେଲି, ସେଥିପାଇଁ ସାଇଡ଼ରୁ ଟିକେ ଦେଖନ୍ତୁ ଏମିତି ଛିଣ୍ଡ ଛିଣ୍ଡ ଭଳିଆ ହେଇଯାଇଛି। ନହେଲେ ଦେଖନ୍ତୁ, କେତେ ସଫ୍ଟ ପଡ଼ିଛି, ସଫ୍ଟ ବନିଛି ପୁରା କେକ୍ଟି ଆମର ବ୍ରେଡ଼୍। କେକ୍ ଟିନ୍ରୁ ଏବେ ବାହାର କରିଦେଲି। ଏଇଟା ଆମର ବଟର୍ ପେପରଟାକୁ ବାହାର କରିଦେବା। ଦେଖନ୍ତୁ, କେତେ ସଫ୍ଟ ବନିଛି। ଦେଖନ୍ତୁ ପୁରା, ଦେଖନ୍ତୁ, ସବୁ ସାଇଡ଼ରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ କଟି ଯାଇଥିଲା। ପୁରା ବ୍ରେଡ଼୍ ପ୍ରସ୍ତୁତ ହୋଇଗଲା। ଆକୁ ଏବେ କିଛି ସମୟ ଥଣ୍ଡା କଲା ପରେ ଆର କଟିଂ କରିବା। ଦେଖନ୍ତୁ, ଏବେ କଟିଂ କରିକି ଆପଣମାନଙ୍କୁ ଦେଖାଉଛି, ସ୍ଲାଇସ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆଉ ଆମର ଏମିତି ସ୍ଲାଇସ୍ କରିକି ସବୁ ବ୍ରେଡ଼୍ କାଟିବେ ଆପଣମାନେ। ବ୍ରେଡ଼୍ କଟିଂ କରିବା ପାଇଁ ଅଲଗା ଗୋଟେ କେନିଫ୍ ମିଳୁଛି, ସେଇଥିରେ ବ୍ରେଡ଼୍ କଟିଂ କଲେ ଦେଖନ୍ତୁ ସ୍ଲାଇସ୍ କେତେ ହେଉଛି। ଦେଖନ୍ତୁ,